ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ସାରା ଦେଶରେ ଲକଡାଉନ ସ୍ଥିତିରେ କେନ୍ଦ୍ରାପଡ଼ାରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବା ପାଇଁ ମିଳିଛି। ସମଗ୍ର ଜିଲ୍ଲା ଠପ୍ ହୋଇଯାଇଥିବା ବେଳେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରିଦେଇଛି। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ଘରୁ ନ ବାହାରିବା ପାଇଁ ପୋଲିସ ପରାମର୍ଶ ଦେଇଥିଲେ ସୁଦ୍ଧା କିଛି ଅମାନିଆ ଲୋକମାନେ ବୁଲୁଥିବାର ଦେଖିବାକୁ ମିଳିଛି। ସହରର କେତେକ ସ୍ଥାନ ଯଥା ଦୁହୁରିଆ, ତିନିମୁହାଣୀ, ପୁରୁଣା ମୋଟର ଷ୍ଟାଣ୍ଡ, ସାନ୍ତସାହି, ଗରାପୁର ପ୍ରଭୃତି ଛକରେ ପୋଲିସ ରାସ୍ତା ଅବରୋଧ କରିବା ସହିତ ଲୋକମାନଙ୍କୁ ସଚେତନ କଲେ ବି ପୋଲିସଙ୍କ କଥା ଖାତିର ନକରି ମଜାରେ ଉଡ଼ାଉଥିବା ଲୋକମାନଙ୍କୁ ଆଜି ପୋଲିସ ସାବାଡ଼ କରିଛି। ଅନ୍ୟପକ୍ଷରେ ବାଇକ୍ ମଧ୍ୟ ଚଳାଚଳ ଉପରେ କଟକଣା ଲଗାଯାଉଥିଲେ କିଛି ଅମାନିଆ ଲୋକମାନଙ୍କୁ ସାବାଡ଼ କରିଛି ଟାଉନ ପୋଲିସ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନକୁ ସଫଳ ପାଇଁ ଗାଁର ଯୁବକ ଅଣ୍ଟା ଭିଡ଼ିଲେ। ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ଆମ ଦେଶ ଓ ରାଜ୍ୟରେ ପଡ଼ିଛି। ରାଜ୍ୟ ଦେଶ ଲକଡାଉନ ହୋଇଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ରତନପୁର ଗ୍ରାମ ପଞ୍ଚାୟତର ମା ଗୌରୀ ସାଂସ୍କୃତିକ ସଂଗଠନର ସଭ୍ୟମାନେ ନିଜ ସାହିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ଲକଡାଉନ କରିଛନ୍ତି। ସାହିର ଲୋକମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ରହୁଛନ୍ତି। ଅତି ଜରୁରୀ ସ୍ଥଳେ ଚାଲି ଚାଲି ପରିବା ଓ ଗ୍ରୋସରୀ ଦୋକାନକୁ ଯାଉଛନ୍ତି। ଗ୍ରାମ ଦୋକାନରେ ମଧ୍ୟ ସାମାଜିକ ଦୂରତା ରଖି କିଣାବିକା କରୁଛନ୍ତି। ବୁଲା କୁକୁର ଗାଈଙ୍କୁ ଖାଇବାକୁ ଦେଉଛନ୍ତି। ବାହାରୁ ଆସୁଥିବା ଲୋକ ଗାଁ ମୁଣ୍ଡରେ ଥିବା ସାବୁନରେ ହାତ ସଫା କରି ଗାଁରେ ପ୍ରବେଶ କରୁଛନ୍ତି। ସତରେ ସମସ୍ତେ ଯଦି ନିଜ ନିଜ ଗ୍ରାମକୁ ଏଭଳି ଲକ୍ କରିବେ, ନିଶ୍ଚୟ କରୋନାକୁ ପ୍ରତିହତ କରିବା ଓ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବା ପାଇଁ ସହଯୋଗ କରିପାରିବେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ ପୋଲିସ ସଚେତନତା ଜାରି ରହିଥିବା ବେଳେ ବହୁ ଲୋକ ଆଇନ କାନୁନକୁ ନ ମାନି ମିଛ ବାହାନା କରି ପଦାରେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିସହିତ ଜଗତସିଂହପୁରର ସର୍ବବୃହତ୍ ସୋମନାଥ ହାଟ ସପ୍ତାହକୁ ଦୁଇଥର ତଥା ମଙ୍ଗଳବାର ଓ ଶନିବାର ଖୋଲାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ କେବଳ ଗୋଟିଏ ଦିନ ମଙ୍ଗଳବାର ଖୋଲାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ହାଟରେ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହେଉଥିବାରୁ ଏଠାରେ କରୋନା ସଚେତନ କରିବା ପାଇଁ ପ୍ରଶାସନ ତତ୍ପର ହୋଇଉଠିଛି। ଲୋକ ଭିଡ଼ କମାଇବା ପାଇଁ ହାଟରୁ ବେପାରୀମାନଙ୍କୁ ହାଟକୁ ନ ଆସିବାକୁ ମନା କରାଯାଇଛି। ବେପାରୀମାନେ ନ ମାନି ହାଟ ବଜାର ଓ ଗାଲୁପଡ଼ାଠାରେ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ବସି ପନିପରିବା ବିକିବାରୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଲୋକ ଓ ବେପାରୀମାନଙ୍କୁ କଡ଼ା ତାଗିଦ କରିବାକୁ ପଡ଼ିଥିଲା।
ହାଟ ବସିବ। ପୁନଶ୍ଚ ସମସ୍ତ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଅଛି କି ବ୍ୟବସାୟ ସମୟରେ ସାମାଜିକ ଦୂରତା ରକ୍ଷା କରିବେ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ମୁକାବିଲା ପାଇଁ ପ୍ରଶାସନ ଦିନ ରାତି ଏକ କରି ବ୍ୟାପକ ପ୍ରସ୍ତୁତି ଚାଲୁ ରଖିଛି। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ବି ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନିଜେ ଲୋକମାନଙ୍କୁ ସଚେତନ କରାଇବା ସହ ବିଭିନ୍ନ ସ୍ଥାନରେ ଗାଡ଼ି ରଖି ଗହଳି ନ କରିବା ପାଇଁ କହୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକୁ ଜନସାଧାରଣରେ ଏକ ବାର୍ତ୍ତା ଯିବା ସହିତ ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଚାନ୍ଦପୁରର ବସନ୍ତ ମଞ୍ଜରୀ ଚିକିତ୍ସାଳୟ ଗସ୍ତ କରି ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହ ନିର୍ମାଣାଧୀନ ଆଇସୋଲେସନ ଗୃହ ବୁଲି ଦେଖିଛନ୍ତି। ବିଭିନ୍ନ ପଞ୍ଚାୟତରେ ଆଇସୋଲେସନ ଗୃହର କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୟାଧର ପରିଡ଼ା କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଭୂତି ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୂଅ ମଧ୍ୟରୁ ଭାଲୁ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜନ୍ତୁ ଏବେ ଗ୍ରାମ ବସତି ଆଡ଼କୁ ଆସୁଥିବା ଦେଖାଦେଉଛି। ସେହିପରି ଏକ ଛୁଆ ଭାଲୁକୁ ଖୋର୍ଦ୍ଧା ଜିଲ୍ଲା ପୁବୁସାହି ଗ୍ରାମର ଯୁବକମାନେ ଏକ ଖୋଲା କୂଅ ଭିତରୁ ଉଦ୍ଧାର କରିଛନ୍ତି। ଭାଲୁଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଭାଲୁଟି ଛୋଟ ଥିବାରୁ ଖାଦ୍ୟ ପାଇଁ ତା ମା ସହ ଆସି ଖୋଲା କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାନ ଭାଇର କତାଚୋଟରେ ବଡ଼ ଭାଇର ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାନୀଡିହି ଥାନା ଅନ୍ତର୍ଗତ ତଳସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାନ ଭାଇର କତାଚୋଟରେ ବଡ଼ ଭାଇର ମୃତ୍ୟୁ। ସୂଚନା ଅନୁଯାୟୀ, ପୂର୍ବ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଲାଗି ରହିଥିବା ବିବାଦ କାରଣରୁ ବଡ଼ ଭାଇ ଭଗବାନ ବାରିକ 60 ଘରୁ ବାହାରୁଥିବା ବେଳେ ସାନ ଭାଇ ହଠାତ୍ ଏକ କତାରେ ଆକ୍ରମଣ କରିବାରୁ ଗୁରୁତର ହୋଇଯାଇଥିଲେ। ତାଙ୍କୁ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ଭଗବାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଘଟଣାସ୍ଥଳରେ ନାୟକାନୀଡିହି ପୋଲିସ ପହଞ୍ଚି 32/20 କେସ୍ ରୁଜୁ କରି ଅଭିଯୁକ୍ତ ସାନ ଭାଇ ରତ୍ନାକର ବାରିକକୁ ଗିରଫ କରି ତଦନ୍ତ ଜାରି ରଖିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।